ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମ, ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମର ଏକ ଛୋଟିଆ ଗାଁରେ ଅଛି। ଗାଁର ନାଁ ହେଲା ବାଇଶିପଡ଼ା। ଏ ଗ୍ରାମରେ ଗୋଟେ ଛୋଟ ମନ୍ଦିର କାମ ଚାଲୁଅଛି, ଜଗନ୍ନାଥଙ୍କ ମନ୍ଦିର। ମନ୍ଦିରର କାମ ଅତି ସୁନ୍ଦର ହେଉଅଛି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ମୁକ୍ତି ମଣ୍ଡପ, ଯେଉଁଠି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ସ୍ନାନ କରନ୍ତି, ସ୍ନାନବେଦୀ। ଏହାପରେ ମୁଁ ଆପଣଙ୍କୁ ଦେଖିବାର ଅଛି ଜଗନ୍ନାଥଙ୍କ 22 ପାହାଚ। ଛୋଟ ମନ୍ଦିର ହେଲେ ବି ସେମାନେ ବହୁତ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ଦେଖିପାରୁଛନ୍ତି ଆପଣ 22 ପାହାଚ। ଆପଣ ମନ୍ଦିର ସାଇଡ଼୍ ଦେଖିପାରୁଥିବେ, ବହୁତ ଶାନ୍ତ ପରିବେଶ। ଗୋଟେ ମେନ୍ ରୋଡ଼ ଯାଇଛି। ତାପରେ ମନ୍ଦିର ଚତୁଃପାର୍ଶ୍ୱରେ ଆମର ଓଡ଼ିଶାର ଗର୍ବ ଚାଷ କାମ। ଆମର ଚାଷୀ ଭାଇମାନେ ଚାଷ କରିଛନ୍ତି। ଦେଖିପାରୁଥିବେ କିପରି ଧାନ ଚାଷ ହୋଇଛି। ଏହାପରେ ଆପଣ ଦେଖନ୍ତୁ, ଏ ହେଉଛି ଭଗବାନଙ୍କ ଅରୁଣ ସ୍ତମ୍ଭ, ବହୁତ ଭଲ କାମ କରିଛନ୍ତି। ଏ ହେଉଛି ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭରେ ଆମେ ଯିବା, ଜଗନ୍ନାଥଙ୍କୁ ଭେଟିବା। ଆପଣମାନେ ଭେଟି ପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ବଳଭଦ୍ର, ସୁଭଦ୍ରା ଏବଂ ପତିତପାବନ, ତା ସହିତ ବିଭିନ୍ନ କିଛି ଠାକୁର ଅଛନ୍ତି। ଏଠି ରହିଲେ ଆମର ଜୟ ବିଜୟ, ଉପରେ ନବଗ୍ରହ ବିଶ୍ୱକର୍ମା ରହିଲେ। ଏହାପରେ ଆମେ ପୁଣି ଯିବା ମାତା ଲକ୍ଷ୍ମୀଙ୍କ ମନ୍ଦିର। ଏ ହେଉଛି ମାତା ଲକ୍ଷ୍ମୀଙ୍କ ମନ୍ଦିର। ମାତା ଲକ୍ଷ୍ମୀଙ୍କ ମନ୍ଦିର ପରେ ଆମେ ପୁଣି ଯିବା ମାତା ବିମଳାଙ୍କ ମନ୍ଦିରକୁ। ଏ ରହିଲେ ନୃସିଂହଦେବ, ସାଇଡ଼ ପାର୍ଶ୍ୱ ଦେବତା। ଏ ରହିଲେ ମା ବିମଳାଙ୍କ ମୂର୍ତ୍ତି। ଏଇଟା ଛୋଟ ମନ୍ଦିର ହୋଇଛି। ଆପଣ ଦେଖିପାରୁଥିବେ ମା ବିମଳାଙ୍କ ମନ୍ଦିର, ବିମଳା ମୂର୍ତ୍ତି। ଏହାପରେ ଆପଣ ଦେଖନ୍ତୁ, ଇଏ ଭୂଷଣ୍ଡ କାକ। ଆପଣ ଦେଖିପାରୁଥିବେ ଭୂଷଣ୍ଡ କାକ ଅଛି। ମନ୍ଦିରର ଦୃଶ୍ୟ ଅତି ମନଲୋଭା ହୋଇଛି। ଯଦି ଆପଣ ବୁଲିବାକୁ ଆସିବାକୁ ଚାହୁଁଛନ୍ତି ତ ଆପଣ ଆସିପାରିବେ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତର ବାଇଶପଡ଼ା ଗ୍ରାମ। ବର୍ତ୍ତମାନ ମନ୍ଦିରର କାମ ଚାଲୁଅଛି। ଆମର ମହାରଣା ଭାଇମାନେ କାମ ଲାଗିଛନ୍ତି। ଦେଖିପାରୁଥିବେ କିପରି ମାନେ କାମ ହୋଇଛି ମନ୍ଦିରର। ଇଏ ହେଉଛି ମନ୍ଦିରର ଭିତର ଦୃଶ୍ୟ। ଦେଖନ୍ତୁ, ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି କିପରି। ଆମର ନୟାଗଡ଼ର ବିନ୍ଧାଣୀ ଭାଇମାନେ, ମହାରଣା ଭାଇମାନେ ଏଇ କାମ କରୁଛନ୍ତି। ମନ୍ଦିରଟି ପ୍ରତିଷ୍ଠା ହେଇଛି 2022ରେ ବୋଧେ। ମନ୍ଦିରଟି ଛୋଟ ରଥ ସଦୃଶ କରିଛନ୍ତି। ରଥ ସଦୃଶ କରି ଉପରେ ପ୍ରଭୁ ବଳରାମ, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି। ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଲାଗୁଛି। ଖାସ କରି ଏବେ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ବହୁତ ମା ବୃଦ୍ଧ ବୃଦ୍ଧାଙ୍କର ବି ଗହଳି ଥାଇଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।